ଏ ଜାଗାରେ ନେଟୱାର୍କ ବି ହେଉନାହିଁ, ମୋତେ ବାହାରକୁ ଯିବାକୁ ପଡ଼ିବ।
Hey guys, welcome to a new video. ତ ଗାଇସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ ପ୍ରକାର ଚ୍ୟାଲେଞ୍ଜ କରିବାକୁ ଯାଉଛୁ, ଯାହା ହାଇଡ୍ ଆଣ୍ଡ ସିକ୍। ତ ଗାଇସ୍, ବର୍ତ୍ତମାନ ଆମ ପାଖରେ ଚାରି ଚାରି ଜଣ ଅଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମେ ଲୁଚ ଲୁଚାଣି ଖେଳିବା ଆମ ଓଡ଼ିଆରେ। Let's go, ଦେଖିବା ଯେ ଏଇଟା ଆମ ପାଇଁ କେତେ ଇଣ୍ଟରେଷ୍ଟିଂ ହେଇପାରେ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି। ସେଥି ଭିତରେ ତମେ ଯାଅ ଲୁଚ। ତ ରେଡ଼ି, let's go. 1, 2, 3, 4, 5, 6, 7, 8, 9।
ଆସିଲି, ଗୋଟେ ବଢ଼ିଆ ଜାଗା ଅଛି ଲୁଚିବାକୁ। ମୁଁ ଏଠି କୋଉଠି ଯାଇକି ଲୁଚିବି।
ହାଇ ଗାଇସ୍, ଦେଖନ୍ତୁ, ମୁଁ ଏଠି ଲୁଚି ପଡ଼ିଛି। ମୋତେ କେହି ବି ଅନ୍ଧାର ଜାଗା, ଏଠି କେହି ଦେଖିପାରିବେନି।
ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ରୁମ୍, ବଢ଼ିଆ ରୁମ୍। ଏଠି ମୋତେ କେହି ଖୋଜି ପାରିବେନି। ଚାଲନ୍ତୁ ଯିବା। ଏଇଟା ତ ବହୁତ ଛୋଟ ରୁମ୍, ଆଉ ଗୋଟେ ଦେଖିବା। ଆରେ, ଏପଟେ ତ ବଢ଼ିଆ ରୁମ୍ ଅଛି। ଗାଇସ୍, ଚାଲନ୍ତୁ ଯିବା। ଏଇଟା ଗୋଟେ ବଢ଼ିଆ ରୁମ୍, ଏଠି କେହି ମୋତେ ଖୋଜି ପାରିବେନି। ଚାଲନ୍ତୁ ଦେଖିବା। ହାଇ ଗାଇସ୍, ଗୋଟେ ବଢ଼ିଆ ଜାଗା ମୁଁ ପାଇଯାଇଛି। ଏଠି ମୋତେ କେହି ବି ଖୋଜି ପାରିବେନି। ଏଠି ଲୁଚିଯିବା।
ହାଇ ଗାଇସ୍, ମୁଁ ବର୍ତ୍ତମାନ ବାଥରୁମ୍ ଭିତରେ ଦେଖନ୍ତୁ, ପୁରା ଅନ୍ଧାର ଜାଗାରେ ସେଫ୍ ରହିଯାଇଛି। 2ରୁ 3 ମିନିଟ୍ ହେଇଗଲାଣି, କେହି ମୋତେ ଖୋଜି ପାରୁନାହାନ୍ତି।
ସେଇ ଜାଗାରେ ଲୁଚିଲେ ଯଦି ସାଗର ଆସିଲା, ସେ ଯଦି ଏପଟେ ଆସିଲା, ମୁଁ ସେପଟେ ବୁଲି ପଡ଼ିବି, ଯାହାଦ୍ୱାରା ସେ ମୋତେ ଆଉ ଧରିପାରିବନି, ମୁଁ ବଞ୍ଚିଯିବି। ଓକେ, ତ ଗାଇସ୍, ଆସନ୍ତୁ। କଣ୍ଟା ଥିଲା, ଦେଖିଲିନି, ପଳେଇ ଆସିଲି। ଏଠି କଣ୍ଟା ଅଛି, ଭୟ ଲାଗୁଛି, ସାପ ବି ଥାଇପାରେ, ମୋତେ ଲୁଚିବାକୁ ପଡ଼ିବ। ସେ ଆସିଲାଣି।
ଦେଖିପାରୁଥିବେ, ମୁଁ ଗୋଟେ ସୁନସାନ ଜାଗାରେ ଆସିକି ଲୁଚି ଯାଇଛି। ବର୍ତ୍ତମାନ ଦୀର୍ଘ 5 ମିନିଟ୍ ହେବ ମୁଁ ଆସିକି ଏଠି ଲୁଚି। ଯାହା ଲାଗୁଛି ତାଙ୍କେ ଆସିକି ମୋତେ ଖୋଜୁଛନ୍ତି, ଯାହା ଲାଗୁଛି ତାଙ୍କ ସାଉଣ୍ଡ ଆସୁଛି ମୋତେ।
72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100।
2,000 years later.
ତ ଗାଇସ୍, ଫାଇନାଲି ମୋର କାଉଣ୍ଟଡାଉନ୍ ସରିଯାଇଛି। ତ ଚାଲନ୍ତୁ, ସେମାନେ କୋଉଠି ଅଛନ୍ତି ଆମେ ଜଣ ଜଣ କରି ଖୋଜିବା। ତ ଗାଇସ୍, ବର୍ତ୍ତମାନ ଆମେ ଯେଉଁଠି ହାଇଡ୍ ଆଣ୍ଡ ସିକ୍ର ଚ୍ୟାଲେଞ୍ଜ ଖେଳୁଛୁ, ଇଏ ଗୋଟେ ହେଲା କଲେଜ। ତ ଗାଇସ୍, ସେଠି ବହୁତ ସାରା ରୁମ୍ ଅଛି। ଜଣା ନାହିଁ, ମୋତେ ଲାଗୁଛି ଯେ ଏମାନେ ବୋଧେ କୌଣସି ଭଙ୍ଗାରୁଜା ରୁମ୍ରେ ହିଁ ଲୁଚିଥିବେ। ତ ଚାଲନ୍ତୁ, ଆମେ ସାଉଣ୍ଡ ନ କରିକି ଜଣ ଜଣ କରି ଖୋଜିବା। ଫାଷ୍ଟ ଆମେ ସେଇପଟେ ଯିବା। ଦେଖିପାରୁଥିବେ, ଗୋଟେ ରୁମ୍ ଅଛି। ଏଠି ରୁମ୍ ଅଛି, କିନ୍ତୁ କେହି ନାହାନ୍ତି। ଚାଲନ୍ତୁ, ଆଉ କୁଆଡ଼େ ଯିବା ଦେଖିବା।
ମୋତେ ଲାଗୁଛି ଯେ ଏ ବୁଦାଳିଆ ଜାଗାରେ କେହି ଥାଇପାରନ୍ତି। ତ ଚାଲନ୍ତୁ ଯିବା ଆମେ। କିନ୍ତୁ ଏପଟେ ତ ଲୁହାର ବାଡ଼ ଲାଗିଛି। ତ ଆମେ ଗାଇସ୍ ଏଇପଟେ ବି ଯିବା, ଚାଲନ୍ତୁ। ବୋଧେ ଏଠି କିଏ ଲୁଚି ଥାଇପାରେ ବୁଦାରେ। ଆରେ, ଏଇଟା ଖୋଲା ଅଛି, ଆମେ ଏହାର ଲକ୍ ଖୋଲିକି ଯାଇ ବି ପାରିବା, ଆମକୁ ଚଢ଼ିବା ଦରକାର ନାହିଁ। ଆସନ୍ତୁ, ଦେଖିପାରୁଥିବେ କୋଉ ଭଳି ବୁଦା ଜାଗା। ଏ ଭାଇ, କିଏ ଅଛ କି ଏଠି? ହ୍ୟାଲୋ, କାହ୍ନା, ଯଦି ଲୁଚୁଛ ବାହାରି ପଡ଼। ତ ଗାଇସ୍, ଆପଣ ଦେଖିପାରୁଥିବେ ଇଏ ଗୋଟେ କୁଣ୍ଡ, ମେ ବି ଏଠି କିଏ ଥାଇପାରେ। ଯିବା। ଗାଇସ୍, ଆପଣ ଦେଖିପାରୁଥିବେ ସେ କୁଣ୍ଡରେ ଗୋଟେ ଗୋଇ ଖସିକି ଥିଲା ବୋଧେ, ଯୋଉଟାକି ସେ ବୁଡ଼ି ଯାଇଛି। ତ ଗାଇସ୍, ସିଏ ଏ କୁଣ୍ଡରେ ତ ଯେହେତୁ ପାଣି ଅଛି, ମୋତେ ଲାଗୁନି ଯେ କିଏ ପାଣିରେ ବୁଡ଼ିକି ଥିବ। ତ ଚାଲନ୍ତୁ ଆମେ ଅନ୍ୟ ଆଡ଼େ ଖୋଜିବା, ବୋଧେ ସେମାନେ ଆଉ କୋଉଠି ଲୁଚିକି ଥାଇପାରନ୍ତି। ନାଇଁ, ସେଠି କିଛି ବି ହେଇପାରେ, ଯେହେତୁ ବହୁତ ସାରା ରୁମ୍ ଅଛି। ଆପଣ ଦେଖୁଥିଲେ ଯେ କୋଉଭଳି ଭାବେ ପୁରା ଜଙ୍ଗଲର, ମାନେ ଗୋଟେ ବୁଦାର ଏରିଆ, କୋଉଠି ବି ଲୁଚି ଥାଇପାରନ୍ତି। ପୁରା ଜଙ୍ଗଲର ରାସ୍ତା, ଜଣା ନାହିଁ ଏଠି କେହି ବି ଥାଇପାରେ। ବର୍ତ୍ତମାନ ଆମେ ସେଇପଟେ ଯିବା, ଦେଖିବା ସେପଟେ କିଏ ଅଛନ୍ତି କି ନାହିଁ। ଚନ୍ଦନ, ରାଜେଶ, ଗାଇସ୍, ଦେଖିପାରୁଥିବେ ପୁରା ବୁଦାଳିଆ ରାସ୍ତା, ବୋଧେ ସାପ ବି ଥାଇପାରେ, ତ ସତର୍କ ହିଁ ଯିବାକୁ ପଡ଼ିବ। ଏପଟେ କଣ୍ଟା ବି ଅଛି। କାନୁ, ଗାଇସ୍, ଯାହା ଭୟ ଥିଲା ସେଠି ସେୟା ଅଛି। ପୁରା ଚାରିଆଡ଼େ ସାପ, କଣ୍ଟା, ବୁଦା କିଛି ବି ଥାଇପାରେ ଏଠି, ତ ଆମକୁ ସତର୍କ ଭାବେ ଯିବାକୁ ପଡ଼ିବ। କାନୁ, ଦେଖିଦେଇଛି। କାନା, don't cheat ୟାର। ଏ ବା ଛୁଇଁ ଦେଲି। ଦେଖିପାରୁଥିବେ କାହ୍ନା ଅବିକା ଧରା ପଡ଼ିଯାଇଛି।
ମୁଁ ଭାବୁଛି ମୋତେ ଧରି ପାରିବନି, ଆଉଟ୍ କରିଦେଲା।
ତ ଏଇଭଳିଆ ଜାଗାରେ ମୁଁ ଏବେ ଅଛି, କେହି ବି ଖୋଜିବାକୁ ମୋତେ ଆସିନାହାନ୍ତି। ତ ପଛପଟଟା ପୁରା ଜଙ୍ଗଲ ଏରିଆ ଦେଖିପାରୁଥିବେ, ଗ୍ଲାସ୍ ଗୋଟେ ଅଛି। ତ ରୁମ୍ର କଣ୍ଡିସନ୍ ଦେଖିପାରୁଥିବେ ଆପଣମାନେ। ହ୍ୟାଲୋ ଗାଇସ୍, ମୁଁ ଏଠିକି ଆସି ବସିଛି ଗୋଟେ 20 ମିନିଟ୍ ହେଲା, ମୋତେ କେହି ବି ଏବେ ଯାଇ ଖୋଜିବାକୁ ଆସିନାହାନ୍ତି। ତ ରୁମ୍ ଦେଖନ୍ତୁ, ରୁମ୍ କେମିତି ହେଇଛି, ପୁରା ଅନ୍ଧାର ଚାରିଆଡ଼େ, ଝରକା ଗୋଟେ, ବ୍ଲାକ୍ ବୋର୍ଡ଼। ଏଇଟା ଗୋଟେ ପୁରୁଣା କ୍ଲାସ୍, ଏଇଟା ବନ୍ଦ ପଡ଼ିଛି ମ୍ୟାକ୍ସିମମ୍ 20 ବର୍ଷ ହେଲା। ଏ ରୁମ୍ର କଣ୍ଡିସନ୍ ଦେଖିପାରୁଥିବେ ଆପଣମାନେ।
ରାଜେଶ, ରାଜେଶ, ଗାଇସ୍, ଇଏ ହେଲା କଲେଜ କେମିଷ୍ଟ୍ରି ଲ୍ୟାବ୍। ଦେଖିପାରୁଥିବେ ଏଠି ତ ଡୋର୍ ଲକ୍ ପଡ଼ିଛି, ଏଠି କେହି ନଥିବେ। ବାକି ରହିଲା ସେଇପଟ, ଏଇପଟେ ବି ବୁଦାରେ ଅଛି, ବୋଧେ ଏଠି ଏପଟେ କେହି ଲୁଚିକି ଥାଇପାରନ୍ତି। ମୁଁ ଦେଖନ୍ତୁ, ଦେଖିପାରୁଥିବେ ଆମେ ବର୍ତ୍ତମାନ ସେ ବୁଦା ପାର କରି ଏଠି ଆସି ଯାଇଛନ୍ତି, କିନ୍ତୁ କାହାର ବି ଦେଖା ନାହିଁ। ମୋତେ ଲାଗୁଛି ସମସ୍ତେ ୱାଇଜଲି ଲୁଚିଛନ୍ତି। ସେମାନଙ୍କ ପ୍ଲାନିଂ ତ ମୁଁ ବାରି ପାରୁନି। ଚାଲନ୍ତୁ ଆମେ ସେମାନଙ୍କୁ ଲୁଚି ଲୁଚି ଧରିବା। ଓମ୍, ରାଜେଶ, ଚନ୍ଦନ କୁଆଡ଼େ ଗଲେ ସବୁ? ଦେଖିପାରୁଥିବେ ସେଇପଟେ ଗୋଟେ ଲାଟ୍ରିନ୍ ରୁମ୍ ଅଛି, ମୋତେ ଲାଗୁଛି ସେଇପଟେ କେହି ଲୁଚି ଥାଇପାରନ୍ତି। ଚାଲନ୍ତୁ ଯିବା। ମୋତେ ଲାଗୁଛି ଯେ ଏଇପଟେ କେହି ଲୁଚି ଥାଇପାରନ୍ତି। ଆପଣ ଦେଖିପାରୁଥିବେ ଏଠି ଲକ୍ ଲାଗିଛି।
କେହି ନାହାନ୍ତି। ଚାଲନ୍ତୁ, ଏଇପଟେ ଯିବା। ଫାଇନାଲି ଓମ୍ ଧରା ପଡ଼ିଯାଇଛି। ଆରେ, ଦେଖିପାରୁଥିବେ, ଏଠି ସେ ସବୁ ଧରା ପଡ଼ିଯାଇଛି। ଏଠି ନାଁ ବି ଲେଖା ହେଇଛି ହରିଓମ ହିସାବରେ।
ମୋ ନାଁ ବି ଲେଖା ହେଇଛି ଏଇଠି, ଦେଖ, ମୁଁ ଲେଖିଦେଇଛି ବସିକି।
ତ ଚାଲନ୍ତୁ, ଆଉ ଆମକୁ ଖୋଜିବାକୁ ହେଲେ ଦୁଇ ଜଣ ରହିଲେ। ଫାଇନାଲି ଦୁଇ ଜଣ ଖୋଜିଲା ପରେ ଯିଏ ଲାଷ୍ଟ ରହିବ ସେଇ ହେବ ଆଉଟ୍। ତ ଚାଲନ୍ତୁ, ଆମେ ସେ ଦୁଇ ଜଣଙ୍କୁ ଖୋଜିବା। ଜଣା ନାହିଁ କେଉଁଠି ଅଛନ୍ତି। ତ ଗାଇସ୍, ବର୍ତ୍ତମାନ ଆମ ପାଖରେ ଦୁଇ ଜଣ ରହିଲେ, ରାଜେଶକୁ ଚନ୍ଦନ। ଜଣା ନାହିଁ ସେମାନେ କୋଉଠି ଲୁଚିଥିବେ। ତ ସେସବୁ ତ ଏସବୁ ରୁମ୍ ତ ଲକ୍ ପଡ଼ିଛି। ଇଏ ହେଲା ଗୋଟେ କ୍ଲାସ୍ ରୁମ୍। ଏଇ ଭିତରେ ତ ସେମାନେ ଲୁଚି ନଥିବେ, କାହିଁକିନା ଇଏ ଅଲରେଡ଼ି ଲକ୍ ହେଇକି ଅଛି। ଚାଲନ୍ତୁ, ମୋତେ ଲାଗୁଛି ଯାହା ରୁମ୍ର ପଛପଟେ ଯେଉଁ ବୁଦା ଟାଇପ୍ର ଅଛି, ସେ ଜାଗାରେ ସେମାନେ ଲୁଚି ଥାଇପାରନ୍ତି। ଚାଲନ୍ତୁ, ସେପଟେ ଯାଇ ଆମେ ସେମାନଙ୍କୁ ଖୋଜିବା। ତ ଗାଇସ୍, ଆପଣମାନେ ଦେଖୁଥିବେ, ଫାଇନାଲି ଏଠି ବି କେହି ନାହାନ୍ତି। ଜଣା ନାହିଁ କେଉଁଠି ଲୁଚିଗଲେ। ଚାଲନ୍ତୁ, ଯଦି ମୋତେ ଆଉ ବଚିବାକୁ ହେବ, ମୋତେ ଆଉ ଦୁଇ ଜଣ ରହିଲେ, ଦୁଇ ଜଣଙ୍କୁ ଜଣକୁ କାହାକୁ ବି ଆଉଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଗାଇସ୍, ଦେଖିପାରୁଥିବେ, ଏ ଜାଗାକୁ ଷ୍ଟୁଡେଣ୍ଟମାନଙ୍କ ବହୁତ ସାରା ପେନ୍ ପଡ଼ିଛି। ଆମେ ବି ଏ କଲେଜରେ 2 ବର୍ଷ ପଢ଼ିଛୁ। ପୁରୁଣା ସ୍ମୃତି ଫେରି ଆସୁଛି। ତ ଗାଇସ୍, ବର୍ତ୍ତମାନ ସମସ୍ତେ ମିଳିଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ଦୁଇ ଜଣ ରହିଲେ, ଜଣେ ରାଜେଶ ଆଉ ଜଣେ ଚନ୍ଦନ। ତ ଜଣା ନାହିଁ ସେମାନେ କେଉଁଠି ଅଛନ୍ତି।
ଆରେ, ଏ ଜାଗାରେ କଲ୍ ଲଗେଇବାକୁ ପଡ଼ିବ। ଆରେ, କଲ୍ ବି ଲାଗୁନି ଏ ଜାଗାରେ, ନେଟୱାର୍କ ବି ହେଉନାହିଁ। ମୋତେ ବାହାରକୁ ଯିବାକୁ ପଡ଼ିବ। ସାଗର ଭାଇ, ସାଗର ଭାଇ, କାହ୍ନା ଭାଇ, ଓ ଆରେ କବାଟ ଖୋଲ, କିଏ ଅଛ? ଆରେ କବାଟ ଖୋଲ। ଆରେ କିଏ ଅଛ? କବାଟ ଖୋଲ। Help me! ଓ ହେଲ୍ପ ମି! କିଏ ଅଛ ଭଉଣୀ? କିଏ ବି ଶୁଣୁନାହାନ୍ତି, କଲ୍ ଶୁଣୁନାହାନ୍ତି, କଲ୍ ବି ଲାଗୁନି। ସାଗର ଭାଇ, କାହ୍ନା ଭାଇ, କିଏ ବି ଶୁଣୁନାହାନ୍ତି। କଣ କରିବି? କଣ କରିବି? ଆରେ ସାଗର ଭାଇ, କୋଉଠି କିଏ ଅଛ? ଆରେ ସାଗର ଭାଇ, ସାଗର ଭାଇ, କାହ୍ନା ଭାଇ, ସାଗର ଭାଇ, କାହ୍ନା ଭାଇ, ସାଗର ଭାଇ। ସାଗର ଭାଇ, କାହ୍ନା ଭାଇ, କୋଉଠି ଅଛ? ସାଗର ଭାଇ, କାହ୍ନା ଭାଇ, କୋଉଠି ଅଛ? ଅଛି। ତ ଗାଇସ୍, ଫାଇନାଲି ଅଧଘଣ୍ଟା ହେଇସାରିଲାଣି, ଆଉ ଦୁଇ ଜଣ ବାକି ରହିଗଲେ। ଆଉ ସମସ୍ତଙ୍କୁ ମୁଁ ଧରା ପକେଇ ଦେଇଛି, କିନ୍ତୁ ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆଉଟ୍ ହେବ। କିନ୍ତୁ ଅଧଘଣ୍ଟା ହେଲା ସେମାନେ ମୋତେ ଏଯାଏଁ ମିଳିନାହାନ୍ତି। ଜଣା ନାହିଁ କେତେବେଳେ
ଖୋଜିକି ପାଇପାରିବେ ୟାର ସେମାନେ ନା।
କଣ ସେତେବେଳେ ସେ ଜଣ ଖୋଜିବା
ହଉନି, ମିଳୁନାହାନ୍ତି। କୁଆଡ଼େ ଗଲେ?
କିଏ ଲୁଚୁ?
କୁଆଡ଼େ ତମେ ଜାଣିଛ କି କୋଉଠି ଅଛନ୍ତି?
ମୁଁ କୋଉଠି ଜାଣିନି। ମୁଁ ତମକୁ କହିଲି ସିଆଡ଼େ ଲୁଚିଲ, ତମେ ଲୁଚିଲ। ମୋ ସେମାନେ କୋଉଠି ଲୁଚିଲେ ମୁଁ ଜାଣିନି।
ଏ ଓମ୍।
ସେ ମତେ କଲ୍ କଲାଣି।
କେ କୁଆଡ଼େ ଗଲେ ସେମାନେ?
ମୁଁ ଜାଣିନି।
ରାଜେଶ, ଆରେ କାଇଁ ୟାର ଟେନସନ୍ ଦଉଛ? ଓ ୟାର, ମୁଁ ହାରିଲି।
ସାଙ୍ଗରେ କଣ ଗୋଟେ ଆବାଜ ଆଉଛି।
କୋଉଟେ?
ସେପଟେ।
ରାଜେଶର।
ଦେଖିବା, ମୁଁ ଜାଣିନି କାହାର।
ରାଜେଶ, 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 କବାଟ ଖୋଲ, କବାଟ ଖୋଲ। ରାଜେଶ, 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 ରାଜେଶ।
ମୁଁ ଜାଣି ତ ଦେଖିନି, ସେ ଦେଖାଯାଉନି।
କଣ?
ମୁଁ ଗୋଡ଼ ଭିଡ଼ି ନେଲା। ମୁଁ ଜାଣିନି ସେଠି କିଏ ଅଛି, କିଏ ଅଛି ସେଠି, କିଏ ଅଛି ସେଠି। ପଳେଇବା ଜାଗାରୁ।
କଣ ହେଇଛି? କଣ? ଏ ପାଣି ବୋତଲ ଆଣ, ପାଣି ବୋତଲ ଆଣ। ଓ ପାଣି ବୋତଲ। କଣ ହେଲା? କଣ
ଅଛି? ସାଗ, ସେଠି କିଏ ଅଛି? ପଳେଇବା ସାର୍, ପଳେଇବା।
ତ ଯାହା ହବାର ଥିଲା ଫାଇନାଲି ସେହା ଘଟି ସାରିଛି। ତ ଗାଇସ୍, ମୁଁ ଜାଣିନଥିଲି ଯେ ଏ ଚ୍ୟାଲେଞ୍ଜ ଆମ ପାଇଁ ଏତେ ଭୟାନକ ହେବ। ତ ଗାଇସ୍, ସମସ୍ତେ ବାସ୍ ମିଳିଯାଇଥିଲେ, ବାସ୍ ରାଜେଶ ହିଁ ଏକା ବାକି ଥିଲା ଆଉ ଚନ୍ଦନ ବାକି ଥିଲା। ରାଜେଶର ଅବସ୍ଥା ଏଭଳି, କିନ୍ତୁ ଚନ୍ଦନକୁ ଆମେ ଖୋଜି ପାଇପାରିନୁ। ଜଣା ନାହିଁ, ସେ କହୁଛି ଯେ କ'ଣ ତାର ଗୋଡ଼ ସେପଟେ ଥିଲା। ସିଏ ସତରେ କିଛି କି ୟାର? ସତ କରୁଛି କି?
ମୋ ଗୋଡ଼ କିଛି ଭିଡ଼ି ନେଲା ସେଠି।
କାହାକୁ ଦେଖିଲ ସେ ସମୟ?
ଜାଗାରୁ ପଳେଇବା ଚାଲ।
ସେ କାହାକୁ ଦେଖିଲ ତମେ? ଟିକେ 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 ଟିକେ।
କାହାକୁ ଦେଖିନି।
କାହାକୁ ଦେଖିନ?
ନା।
ତ ଗାଇସ୍, ସେ କହୁଛି ଯେ ସେ ଏଠାରେ କାହାକୁ ଗୋଟେ ଦେଖିଲା। ନିଶ୍ଚୟ ଯିବା ଭାରି। ଓମ୍, ଚାଲେ ଯିବା, ଚାଲେ।
କୋଉଠି ଥିଲା?
କହୁଛି ଆମେ ସେଠି ଗୋଟେ ମାନେ ହାଇଡ୍ ଆଣ୍ଡ ସିକ୍ର ଚ୍ୟାଲେଞ୍ଜ କରୁଥିଲୁ। ସେ ଯୋଉ ରୁମ୍ରେ, ଯୋଉ ଆମର କଲେଜର ଯୋଉ କ୍ୟାଣ୍ଟିନ୍ ଅଛି, ତା ପାଖରେ ରୁମ୍ ନାହିଁ କି, ସେଠି ଇଏ ମାନେ ଲୁଚିଥିଲା। ସେ କହୁଛି କ'ଣ ତା ଗୋଡ଼ କିଏ ଟାଣିଲା।
ତମକୁ କିଏ କହିଥିଲା ସେ ଜାଗାକୁ ଯିବ? ସେ ଜାଗା ସେପଟୁ ହେଲା ବନ୍ଦ ହେଇକି ଅଛି। ଏଠି କାହାକୁ ଏଣ୍ଟ୍ରି ନାହିଁ, ମନା ଅଛି ସମସ୍ତେ।
ଆରେ ଭାଇ, ଆମେ ଜାଣିନଥିଲୁ ଯେ ମାନେ ଏଠି ଏଭଳିଆ ଗୋଟେ ରହସ୍ୟ ଲୁଚିକି ଅଛି। ଆମେ ତ ହାଇଡ୍ ଆଣ୍ଡ ସିକ୍ ଚ୍ୟାଲେଞ୍ଜ ଖେଳିବାକୁ ବାସ୍ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ଆମେ ଏଠି ଜାଗା ଆସିଲୁ। ଆମେ ଜାଣିନଥିଲୁ।
ତମେ ପଚାରି ଆସିବା କଥା ନା।
କ'ଣ ହେଇଛି ଭାଇ ଏଠି? କ'ଣ ମାନେ କ'ଣ ଅଛି କି ତା ଭିତରେ?
ନା, ଏଠି ଗୋଟେ 5 ବର୍ଷ ତଳେ ଗୋଟେ ଝିଅ ରେପ୍ ହେଇଥିଲା।
ରେପ୍ ହେଇଥିଲା?
ସେ ଜାଗାଟା ଦେଖେଇଦିଏ ଆପଣଙ୍କୁ।
ରେପ୍ ହେଇଥିଲା?
ହଁ।
କେମିତି କ'ଣ ରେପ୍ ହେଇଥିଲା?
କେମିତି ହେଲେ ବାହାରେ।
ଯିବାନି। ଓମ୍, ଓମ୍, ତୁ ୟାର ଆକୁ ନେଇକି ତୁ ଯା।
ଆସନ୍ତୁ ଭାଇ।
ତୁ ଯା, ତୁ ଯା, ତାକୁ ତୁ ବାଇକ୍ ଧରି ଯା। ଆମେ ଯାଉଛୁ, ଗୋଟେ ଭାଇ ଥିଲେ ଯାଉଛୁ।
ଯୋଉ ଜଙ୍ଗଲ ଏରିଆରେ ସେଇଠି ଗୋଟେ ପାଞ୍ଚଟା ପୁଅ ସେ ଝିଅଟା ସେଇଠି ରେପ୍ କରିଥିଲେ +2।
+2ରେ?
+2ରେ।
କେବଳ କଥା ଇଏ?
5 ବର୍ଷ ତଳର କଥା। ଏ ଆଖପାଖ ଗାଁ ଲୋକ କହିବା ମତଲବରେ ସନ୍ଧ୍ୟା ରାତି ଟାଇମ୍ ଥିଲେ ସେ ଝିଅର ଶବ୍ଦ ଆଉ ପାଉଁଶ ଶବ୍ଦ ଶୁଭୁଛି।
କାନ୍ଦିବା ସ୍ୱର ଏତେ ଶୁଭୁଛି?
କାନ୍ଦିବା ସ୍ୱର ଶୁଭୁଛି। ଆଖପାଖ ଗାଁର ଯୋଉ ଜଙ୍ଗଲ ଏରିଆଟା ନା ଏଇଟା, ଏଇ ପାଖରେ ପରେ ଗୋଟେ ଗାଁଟା ଅଛି। ସେ ଲୋକ କହିବା ମତଲବରେ ଏଇ ଯୋଉ ଏଇଠି ଏଇ ଭିତରେ ତାଙ୍କ ରହୁଛନ୍ତି। ଏ ଭିତରେ ଲୁଚିଥିଲେ ତମ ଯୋଉ ସାଙ୍ଗଟା।
ହଁ, ଏ ଭିତରେ ହିଁ ଲୁଚିଥିଲା ସେ।
ଏଇ ଭିତରେ ସେ ତାଙ୍କ ଆତ୍ମାଟା ଏ ଭିତରେ ରହୁଛି। ସେଠି ରେପ୍ କଲେ ସେ ଝିଅ କାହାକୁ କହିଦେବ ବୋଲି ରେପ୍ କଥା, ତାଙ୍କେ ସେଥିପାଇଁ ଡରରେ ସେ ଝିଅକୁ ହେଲେ
ଏଠି ଆଣି ଏଇ ଜାଗାରେ ପୁରା ମାରି ପୋତିଥିଲେ।
ମାରିକି ପୋତିଦେଲେ।
ଏ ଜାଗାକୁ ସେଥିପାଇଁ ମାନେ କୌଣସି ଲୋକ ବି ଆସୁନାହାନ୍ତି।
ହଁ, ଆସୁନାହାନ୍ତି। କଲେଜ ବି ବନ୍ଦ ଅଛି।
କେବଳ କଲେଜ ବନ୍ଦ ଅଛି?
କଲେଜରେ ହେଲେ ପିଲାମାନେ ସେ ଇଆଡ଼ୁ ଆଉ ଆସୁନାହାନ୍ତି। ସେ ମୁହଁରେ କ୍ଲାସ୍ କରି ସିଆଡ଼େ ଯାଉଛନ୍ତି। ପିଲାମାନେ ଇଆଡ଼େ ଆସିବା ମନା ଅଛି।
ତ ଗାଇସ୍, ଆପଣମାନେ ଶୁଣୁଥିଲେ ଯେ ଇଏ ଗୋଟେ ରେଷ୍ଟ୍ରିକ୍ଟେଡ଼ ଏରିଆ ଅଛି। ଆମେ ଜାଣିନୁ, ଅଜାଣତରେ ଗୋଟେ ହାଇଡ୍ ଆଣ୍ଡ ସିକ୍ ଚ୍ୟାଲେଞ୍ଜ କରିବା ପାଇଁ ଆମେ ଏ ଏରିଆକୁ ଚାଲି ଆସିଲୁ। ଏ ଭାଇ ଜଣକ କହିବା ମୁତାବିକ ଯେ ଏଠି ଗୋଟେ ଝିଅକୁ ରେପ୍ କରି ଆଉ ତାର ରେପ୍ ବଡ଼ିକୁ ଏ ଜାଗାରେ ପୋତି ଦିଆଯାଇଛି। ଆଉ ତା ପରଠୁ ଏଠି ସେ ଝିଅର ଠିକ୍ ସନ୍ଧ୍ୟା ରାତି 8ଟା ହେଲେ ତାର କାନ୍ଦିବା ସ୍ୱର ଶୁଣାଯାଏ। ଆଉ
ପାଉଁଜି ସ୍ୱର ବି।
ପାଉଁଜି ସ୍ୱର ବି, ଯାହା ଭାଇ କହୁଥିଲେ, ପାଉଁଜି ସ୍ୱର ବି ଶୁଣାଯାଏ।